ହାଏ ସାଙ୍ଗମାନେ, ଆମେ ଆଜି ଯିବା ଏକ ଛୋଟ ବଗିଚାକୁ। ଆମର ଗୋଟେ ସୁନ୍ଦର ବଗିଚା ଅଛି। ଆଜି ଆମେ ଯିବା ସେଠିକି, ଦେଖିବା। ସେଠାରେ ଅନେକ ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଇଛି। ସାଧାରଣତଃ ଭଣ୍ଡା ଗଛ ବହୁତ ମାତ୍ରାରେ ଲଗାଇଛି। ତା ସହିତ ଅନେକ ଗଛ ମଧ୍ୟ ଅଛି। ଆମେ ତାହା ଦେଖିବା। ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ବଗିଚାରେ ଏତେ ଗୁଡ଼ିଏ ଭଣ୍ଡା ଗଛ ଆଉ ଦେଖିବା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭାବୁଥିବେ ଏତେ ସାରା ଭଣ୍ଡା ଗଛ କେମିତି ହେଲା। ନା ସାଙ୍ଗମାନେ, ଆକ୍ଚୁଆଲି ସେୟା ନୁହଁ। ଆମେ ଘରୁ ଭଣ୍ଡା ନେଇକି ଆସିଥିଲୁ, ସେହି ମଞ୍ଜିକୁ ଆମେ ଫିଙ୍ଗି ଦେଇଥିଲୁ ଆଉ ସେଇ ମଞ୍ଜି ଉଠିକି ଏତେ ସାରା ଗଛ ଉଠିଛି। ଆକ୍ଚୁଆଲି କହିବାକୁ ଗଲେ ଏ ଯେ ପାଣି ଦେଉଛନ୍ତି ସିଏ ହେଉଛି ଏ ବଗିଚାର ପ୍ରକୃତ ମାଲିକ, କିନ୍ତୁ ସେ ଟିକେ ପାଣି ଦେବାରେ ଟିକେ ନେଗ୍ଲେକ୍ଟ କରୁଛନ୍ତି, ତେଣୁ କେତେଟା ଗଛ ମରିଗଲାଣି। ମୁଁ ଆଜି ଗୋଟେ ଭଣ୍ଡା ଗଛ ଲଗାଉଛି, କାରଣ ମୁଁ ଯେଉଁ ଲଗେଇଥିଲି ତା ପୂର୍ବରୁ ସେ ଗଛ ମରିଗଲା। ସେ ଜାଗାରେ ମୁଁ ପୁଣି ଆଉ ଗୋଟେ ଭଣ୍ଡା ଗଛ ଲଗାଉଛି। ହାଏ ସାଙ୍ଗମାନେ, ହାଏ ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଣି ଦେଉଛି ବଗିଚାରେ। ଦେଖନ୍ତୁ, ଏଇଟା ହେଉଛି କଦଳୀ ଗଛ। ଟମାଟୋ ଗଛ ମୁଁ ଦୁଇଟା ଲଗାଇଥିଲି, କିନ୍ତୁ ଗୋଟେ ଗଛ ମରିଗଲା, ଏବେ ଗୋଟେ ହିଁ ଗଛ ଅଛି। ଏଇଟା ହେଉଛି ସଜନା ଗଛ। ସାଙ୍ଗମାନେ, ଗୋଟେ ଦୁଃଖର ବିଷୟ, ଆମ ବଗିଚାରେ ବହୁତ ସାରା ସଜନା ଗଛ ଥିଲା, କିନ୍ତୁ ପବନ ସକାଶେ ସବୁ ଭାଙ୍ଗିଗଲା। ବର୍ତ୍ତମାନ ଗୋଟେ ହିଁ ଗଛ ଅଛି। ମାଲିକ ପୁରା ପାଣି ଦେବାରେ ବ୍ୟସ୍ତ ଅଛନ୍ତି। ଏଇଟା ହେଉଛି ଆମର ଲେମ୍ବୁ ଗଛ। ହଁ ସାଙ୍ଗମାନେ, ଆମ ବଗିଚାର ଲେମ୍ବୁ ଗଛ ଏ ବର୍ଷ ବହୁତ ମାତ୍ରାରେ ଫଳିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି।